ଲୋକେ କହିଲେଣି, ସୂର୍ଯ୍ୟବଂଶୀ ତୁମେ ମନ୍ତ୍ରୀ ପାଇଁ ଯୋଗ୍ୟ ନୁହଁ, ତୁମେ ସତରେ ଜମା କାମକୁ ନୁହଁ, ବହୁତ ହେଇଗଲା, ଏଥର ମନ୍ତ୍ରୀ ପଦ ଛାଡ଼, ଯୋଉ ବିଧାୟକ ଅଛ ସେତିକିରେ ସନ୍ତୁଷ୍ଟ ହୁଅ। ବାଲେଶ୍ୱର ଫକୀର ମୋହନ ମହାବିଦ୍ୟାଳୟ ଛାତ୍ରୀ ଆତ୍ମାହୁତି ଓ ମୃତ୍ୟୁ ଘଟଣାକୁ ନେଇ ଏବେ ଉଠୁଛି ପଡୁଛି ସାରା ରାଜ୍ୟ। ଉଭୟ ବିଜେଡି ଓ କଂଗ୍ରେସ ଏ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରି ରାଜରାସ୍ତାକୁ ଓହ୍ଲାଉଛନ୍ତି। ସବୁ ବିରୋଧୀ ଦଳ ନ୍ୟାୟ ଦାବିରେ ହଲ୍ଲାବୋଲ କରୁଛନ୍ତି। ବୁଧବାର ବିଜେଡି ଆନ୍ଦୋଳନ କରିଥିବା ବେଳେ ଗୁରୁବାର କଂଗ୍ରେସ ମଧ୍ୟ ଗର୍ଜିଥିଲା। ହଁ ଦର୍ଶକ ବନ୍ଧୁ, ତେବେ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ଝଡ଼ ବଢୁଛି ପଛେ ଥମିବାର ନାଁ ନେଉନାହିଁ। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଘଟଣାକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି ରାଜନେତାମାନେ। କୁହାଯାଉଛି, ବିରୋଧୀଙ୍କ ବିକ୍ଷୋଭକୁ ନେଇ ପ୍ରବଳ ଚାପରେ ଏବେ ରାଜ୍ୟ ସରକାର। ଠିକ୍ ସେ ନିଶ୍ୱାସ ମଧ୍ୟ ନେଇପାରୁନାହାନ୍ତି ମୋହନ ସରକାର। ଏମିତିକି ମୋହନଙ୍କ ମନ୍ତ୍ରୀମାନେ ମଧ୍ୟ ମିଡିଆ ସାମ୍ନାକୁ ଆସୁନାହାନ୍ତି, କ୍ୟାମେରା ଦେଖିଲା ବେଳକୁ ଲୁଚୁଛନ୍ତି। ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସରକାର ପ୍ରସ୍ତୁତ କରୁଥିବା ବେଳେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ମାମଲା ରାଜ୍ୟ ରାଜନୀତିରେ ଟ୍ୱିଷ୍ଟ ଆଣିଛି। କୁହାଯାଉଛି, ଘଟଣା ପାଇଁ ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ ତଥା ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ଅଡୁଆ ବଢ଼ିଛି। ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ଚାପ ପଡୁଛି ଏବଂ ଶେଷରେ ସେ ବାଧ୍ୟ ହୋଇ ମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ହେଲେ ଆମେ ଗୋଟେ କଥା ବୁଝିପାରୁନୁ, ଯଦି ସୌମ୍ୟାଶ୍ରୀ ତାଙ୍କର ଯେଉଁ ଅଭିଯୋଗ ଥିଲା, ଯଦି ସିଧାସଳଖ ଜଣେ ମନ୍ତ୍ରୀଙ୍କୁ ଭେଟିବା ତ ସମ୍ଭବ ହେଇପାରୁନି, ଟ୍ୱିଟ୍ ମାଧ୍ୟମରେ ବା ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ଜଣାଇଲେ, ମନ୍ତ୍ରୀ ଯଦି ବା ମନ୍ତ୍ରୀଙ୍କ ଦପ୍ତରରେ ଯେଉଁମାନେ କାମ କରୁଛନ୍ତି ଏଭଳି ସମ୍ବେଦନଶୀଳ ଅଭିଯୋଗକୁ ଯଦି ନ ଦେଖିପାଇଲେ, ନୈତିକତା ଦୃଷ୍ଟିରୁ ସୂର୍ଯ୍ୟବଂଶୀ ସୂରଜ ଇସ୍ତଫା ଦେବାର ଆବଶ୍ୟକତା ରହିଛି। କାହିଁକି ପାୱାରକୁ ହାତ ମୁଠାରେ ଜାବୁଡ଼ି ଧରିଛନ୍ତି ସୂର୍ଯ୍ୟବଂଶୀ ସୂରଜ? ଇସ୍ତଫା ନ ଦେଇ ସେ କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ତାହା ଲୋକମାନେ ହୁଏତ ବୁଝିପାରୁନାହାନ୍ତି, କିନ୍ତୁ ସୂର୍ଯ୍ୟବଂଶୀ ସୂରଜ ବୁଝିବାର ଆବଶ୍ୟକତା ଅଛି। ଯେହେତୁ ଆପଣ ଯେଉଁ ବିଭାଗର ଦାୟିତ୍ୱରେ ଅଛନ୍ତି, ସେଭଳି ସେ ବିଭାଗର ଏତେ ବଡ଼ ଅଘଟଣ ଘଟିଯାଉଛି, ତା ପୁଣି ଆପଣଙ୍କୁ ଜଣା ହୋଇଛି, ଅର୍ଥାତ୍ ଯେ ପୀଡ଼ିତା ସେ ନିଜେ ଜଣାଇଛନ୍ତି, କିନ୍ତୁ ଆପଣ ଦେଖିନାହାନ୍ତି ବା ଆପଣଙ୍କ ଅଫିସ ବା ଦପ୍ତରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ମଧ୍ୟ ଦେଖିନାହାନ୍ତି। ଏଇ ଦୃଷ୍ଟିରୁ ଆପଣ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାର ଆବଶ୍ୟକତା ରହିଛି। ତେବେ ସାମାଜିକ ଗଣମାଧ୍ୟମରେ ସଦାସର୍ବଦା ସକ୍ରିୟ ରହୁଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଏକ୍ସ ହ୍ୟାଣ୍ଡେଲକୁ ନେଇ ମଧ୍ୟ ଲୋକେ ନାନା ପ୍ରଶ୍ନ କରିଛନ୍ତି। ଫେସବୁକ୍, ଇନଷ୍ଟା ଓ ଏକ୍ସ ଭଳି ସାମାଜିକ ଗଣମାଧ୍ୟମରେ ରାଜ୍ୟରେ ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ମତ ରଖୁଥିବା ଉଚ୍ଚଶିକ୍ଷା ମନ୍ତ୍ରୀ କିପରି 12 ଦିନ କାଳ ସୌମ୍ୟାଶ୍ରୀଙ୍କ ଟ୍ୱିଟରକୁ ଦେଖିପାରିଲେ ନାହିଁ? କଲେଜ ଅଧ୍ୟକ୍ଷ ଓ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ସୌମ୍ୟାଶ୍ରୀ ନ୍ୟାୟ ପାଇଁ ଜୁଲାଇ 1 ତାରିଖରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, ମାତ୍ର ସେଥିରେ କିଛି ସୁଫଳ ମିଳିନଥିଲା। ବିଭିନ୍ନ ପ୍ରସଙ୍ଗରେ ନିଜର ଅଭିବ୍ୟକ୍ତ ପ୍ରକାଶ କରୁଥିବା ଉଚ୍ଚଶିକ୍ଷା ମନ୍ତ୍ରୀ କିଭଳି ସୌମ୍ୟାଶ୍ରୀଙ୍କ ପ୍ରସଙ୍ଗରେ ନୀରବ ରହିପାରିଲେ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି। ତେବେ ଛାତ୍ରୀଙ୍କ ପରଲୋକ ପରେ ବିଳମ୍ବିତ ରାତିରେ ସାମାଜିକ ଗଣମାଧ୍ୟମରେ ମନ୍ତ୍ରୀ ଗଭୀର ଶୋକ ବ୍ୟକ୍ତ କରିଥିଲେ। ଯଦି ସେ ଅଭିଯୋଗ ଉପରେ ସାମାନ୍ୟ ନଜର ପକାଇ ପଦକ୍ଷେପ ନେଇଥାନ୍ତେ, ତେବେ ହୁଏତ ସୌମ୍ୟାଶ୍ରୀଙ୍କ ଜୀବନ ଆଜି ବଞ୍ଚି ଯାଇଥାନ୍ତା। ତେବେ ଏଠି ସତରେ କ'ଣ ସରକାର ଚାପରେ ଅଛନ୍ତି ବୋଲି ଲୋକେ ପ୍ରଶ୍ନ କରୁଥିବା ବେଳେ ଅନେକ କହିଲେଣି, ମୋହନ ସରକାର ଏବଂ ମୋହନଙ୍କ ମନ୍ତ୍ରୀମାନେ ଆଉ ନିଶ୍ୱାସ ନେଇପାରୁନାହାନ୍ତି, ଅଣନିଶ୍ୱାସୀ ହୋଇଗଲେଣି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।